ହଁ ଆଜ୍ଞା, ଆପଣ ପଠେଇ ଦିଅନ୍ତୁ ସେ ଅର୍ଡର। ଓକେ।
I am glad ଯେ ତମେ ଏଠିକି ଭେଟିବା ପାଇଁ ଆସିଲ ମୋତେ। ଏବେ ଭାବୁଥିବ ଯେ ମୁଁ ଏଠିକି କାହିଁକି ଡାକିଛି ତମକୁ। ଆକ୍ଚୁଆଲି ମୋର ବହୁତ ସମୟରୁ ତମକୁ ଗୋଟେ କଥା କହିବାର ଥିଲା, ହେଲେ ସୁଯୋଗ ହିଁ ମିଳୁନଥିଲା। ଆଜି ମୁଁ ସେ ସବୁ କହିବା ପାଇଁ ଚାହୁଁଛି ଯାହା କାଲି ମୁଁ କହିପାରିନଥିଲି। ଆଜିଠାରୁ କୌଣସି କନଫ୍ୟୁଜନ ରହିବନି, କୌଣସି କମ୍ପ୍ଲିକେସନ ରହିବନି।
ଏମିତି କ'ଣ କହିବାର ଅଛି ସାର୍ଙ୍କର? ସିଏ ଆଉ ସେ ମେସେଜ ବିଷୟରେ କହିବେନି ତ?
ନାଇଁ, ପ୍ଲିଜ୍ ପ୍ଲିଜ୍, ପଛକୁ ବୁଲିବନି। ତମର ମୁହଁ ଦେଖିଲେ ନା ମୁଁ ସବୁକିଛି ଭୁଲିଯାଏ କହିବା ପାଇଁ। କ'ଣ କହିବାର ଅଛି ସେଇଟା ବି ଭୁଲିଯାଏ। ମୁଁ ଏତେ କନଫ୍ୟୁଜ ହେଇଯାଏ ଯେ ୱାର୍ଡସ୍ ହିଁ ଭୁଲିଯାଏ। I love you. ଜାଣିଛି ତମକୁ ଏଇଟା ବିଶ୍ୱାସ ହଉନଥିବ, କିନ୍ତୁ ଏଇଟା ହିଁ ସତ। ମୁଁ ତମକୁ ବହୁତ ଭଲ ପାଇ ବସିଛି। କେବେ, କୋଉଠି, କେମିତି ଏସବୁ ତ ଜାଣିନି ମୁଁ, ହେଲେ ପ୍ରେମ ହେଇଯାଇଛି ତମ ସହିତ ମତେ, ୟାର ଗ୍ୟାରେଣ୍ଟି ଦଉଛି ମୁଁ। ତମର କଥା, ତମର ସେଇ ଆଖି, ତମର ଏଇ ମନ, ଦିନ ଯାକ ଏଇସବୁ ବିଷୟରେ ହିଁ ଚିନ୍ତା କରୁଛି। ଏସବୁ କଥା ଛଡ଼ା ଆଉ କୌଣସି କଥା ମୋ ମୁଣ୍ଡରେ ପଶୁ ହିଁ ନାହିଁ। ମିଛ କହିବିନି ମୁଁ, ଗର୍ଲଫ୍ରେଣ୍ଡସ୍ ତ ବହୁତ ଥିଲେ ମୋର, କିନ୍ତୁ ତମକୁ ଭେଟି ସାରିବା ପରେ ଏମିତି ଲାଗିଲା ଯେମିତି ଏବେ ବାସ୍ ଇଏ ହିଁ ହେଉଛନ୍ତି ମୋର ମିସ୍ ପରଫେକ୍ଟ। ଭଏସ୍ ନୋଟ୍ରେ ବି ଏସବୁ କଥା କହିବା ପାଇଁ ଚାହୁଁଥିଲି ମୁଁ ତମକୁ, ହେଲେ ଏତେ କଥା କହିପାରିଲିନି। କିନ୍ତୁ ଆଜି ମୁଁ ଚୁପ୍ ରହିବାକୁ ଚାହେଁ ନା, କାହିଁକିନା ଯଦି ଆଜି ମୁଁ କିଛି ନ କହିପାରିଥାନ୍ତି ତାହେଲେ ହୁଏତ କେବେ ବି କିଛି କହିପାରିନଥାନ୍ତି। ବହୁତ ସାହସ ଲାଗିଛି ଏସବୁ କହିବା ପାଇଁ ତମକୁ, ସେଇଥିପାଇଁ ଟିକେ ଟାଇମ୍ ଲାଗିଲା। ହେଲେ ଆଜି ଏମିତି ଲାଗୁଛି ଯେ ଏତେ ଟାଇମ୍ କାହିଁକି ଲାଗିଲା। ହଁ, ହୁଏତ ଏସବୁ ମୁଁ ପୂର୍ବରୁ କହିଦେଇଥାନ୍ତି, କାହିଁକି ନା ଆଜି ଏ ମୋମେଣ୍ଟରେ ମୋତେ ଯେତିକି ଖୁସି ଲାଗୁଛି ନା, ସେଇଟା ଆଗରୁ ମିଳିଯାଇଥାନ୍ତା। ଅମୃତା, ତମେ ଯଦି ଏଠି ତାହେଲେ ସେଠି କିଏ ଥିଲା? ମିସ୍ ଆସିଷ୍ଟାଣ୍ଟ ଅମୃତା। ଅମୃତା, ବହୁତ ବଡ଼ କନଫ୍ୟୁଜନ ହେଇଗଲା। ମୁଁ ଏସବୁ କେବଳ ତମ ପାଇଁ ହିଁ।
ଇନଫ୍ ନିହାର। ମିଛ କହିବାର ବି ଗୋଟେ ସୀମା ଥାଏ। ଆଜି ମୁଁ ବୁଝିପାରିଲି ଯେ ତମର ସବୁ ପ୍ଲାନରେ ତମ ଆସିଷ୍ଟାଣ୍ଟ ମଝିରେ ଆସି କାହିଁକି ମୁଣ୍ଡ ପୁରଉଥାଏ। ଯଦି ତାରି ସାଙ୍ଗରେ ରହିବାର ଥିଲା, ତାହେଲେ ମୋ ଫିଲିଙ୍ଗସକୁ କାହିଁକି ହର୍ଟ କଲ? ମୁଁ ଏଇଟା ଡିଜର୍ଭ କରୁନଥିଲି। ମୁଁ ଏସବୁ ଡିଜର୍ଭ କରୁନଥିଲି।
ମୁଁ ଜାଣିଛି ତମେ ଏସବୁ ଡିଜର୍ଭ କରୁନ। ଅମୃତା, ଅମୃତା, ମୋ କଥା ତ ଟିକେ ଶୁଣ। ଅମୃତା, ବହୁତ ବଡ଼ କନଫ୍ୟୁଜନ ହେଇଯାଇଛି ଆଉ ମୁଁ ଭଏସ ନୋଟ୍ ପଠେଇଥିଲି ତମକୁ। ମୋର ଫିଲିଙ୍ଗସ୍ ତ ତମେ ଜାଣିଛ ନା ଅମୃତା?
କୋଉ ଭଏସ ନୋଟ୍?
ସେଇଟା ଯୋଉଟା କାଲି ରାତିରେ ତମକୁ ପଠେଇଥିଲି ମୁଁ।
କେତେ ମିଛ କହିବ ତମେ? ଟିକେ ତ ଲାଜ କର। କୌଣସି ଭଏସ ନୋଟ୍ ପଠେଇନ ତମେ ମତେ।
ଅମୃତା, ମୁଁ ତମକୁ କାଲି ରାତିରେ ଭଏସ ନୋଟ୍ ପଠେଇଛି। ରୁହ, ଦେଖାଉଛି ମୁଁ ତମକୁ। ଅମୃତା, ମୋ ଫୋନଟା ଖରାପ ହେଇଯାଇଛି, ପାଣିରେ ପଡ଼ିଯାଇଥିଲା କାଲି। I swear, ମୋ ଫୋନ୍ ଖରାପ ଥିଲା। ଏନିୱେଜ, ଭଲ ହେଲା ଫୋନଟା ଅନ୍ ହେଇଗଲା। ତମେ ଦେଖିନିଅ ଭଏସ ନୋଟ୍ କଥା। କ'ଣ ହେଲା?
ଏଇ ମଣିଷକୁ ପଠେଇଛ ତମେ ଭଏସ ନୋଟ୍? ତମ ସେକ୍ରେଟାରୀ, ଯାହାକୁ ତମେ ଏବେ I love you କହୁଥିଲ। କନଫ୍ୟୁଜନ ଥରଟିଏ ହେଇଥାଏ ନିହାର, ବାରମ୍ବାର ଯୋଉଟା ହେଇଥାଏ ତାକୁ କନଫର୍ମେସନ କୁହାଯାଏ। ତମେ ଭଏସ ନୋଟ୍ ବି ତାକୁ ପଠେଇଲ, ପ୍ରପୋଜ ବି ତାକୁ ହିଁ କଲ, I love you ବି ତାକୁ ହିଁ କହିଲ। ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ତମେ ସେ ଗାଉଁଲି ରୁଚିତାକୁ ଭଲ ପାଅ, ମତେ ନୁହେଁ।
I love you. I love you. I love you. ମୁଁ କେବଳ ତମକୁ ହିଁ ଭଲ ପାଏ। ପ୍ଲିଜ ୟାର, ଥରୁଟିଏ ମୁଣ୍ଡ ଥଣ୍ଡା କରିକି ଭାବ।
ଏବେ କିଛି ଶୁଣିବାକୁ କହିବାକୁ ବାକି ହିଁ କୋଉଠି କଣ ରଖିଛ ନିହାର? ନା ତ ମୋର ତମ ଉପରେ ଭରସା ଅଛି ଆଉ ନା ତମ ଭଲ ପାଇବା ଉପରେ। ଏଥର ସବୁ ଶେଷ। ନା ଆମ ଭିତରେ କୌଣସି ସମ୍ପର୍କ ଅଛି ନା ବନ୍ଧୁତା। ଆଜିଠାରୁ ତମ ମୁହଁ ବି ଦେଖିବାକୁ ଚାହୁଁନି ମୁଁ।
ନିହାର, ବାବା ଉପରକୁ ଆସିଲୁ, ପ୍ରିୟା ତତେ ଡାକୁଛି।
କ'ଣ କରିବି ଏବେ? ଅମୃତାଙ୍କ ସହ ପରେ କଥା ହେବି। ଆସୁଛି।
ଅ କଷ୍ଟ ହେଲା ବିଚରାକୁ। I no Nihar Goyal, ତମ ଟେଷ୍ଟ ଏତେ ବି ଖରାପ ନୁହେଁ ଯେ କୌଣସି ଗାଉଁଲିକୁ ପ୍ରପୋଜ କରିଦେବ ତମେ। ହେଲେ ମୋ ପ୍ରପୋଜାଲ ତମେ ତାକୁ ଦେଇଦେଲ। ଭୁଲରେ ହଉ ପଛେ, ହେଲେ ଏଥିପାଇଁ ଦଣ୍ଡ ତ ତମକୁ ମିଳିବ। କ୍ଷମା ତ ମୁଁ ତମକୁ କରିଦେବି, ହେଲେ ପ୍ରଥମେ ନିଜ ଆଙ୍ଗୁଠିରେ ତମକୁ ନଚେଇ ତ ଦିଏ।
ଏ ନିଅ ଔଷଧ, ଆସ୍ତେ ଆସ୍ତେ।
ଭାବୁଥିଲି ଯେ କଲୋନୀର ଡିଲରଙ୍କ ସହିତ କଥା ହେବି, ସେ ନିଶ୍ଚୟ ବିକ୍ରି କରିଦେବେ ଗାଡ଼ି। କ'ଣ ହେଲା?
ସେ ଗାଡ଼ି ବିକ୍ରି କରିବାନି ଆମେ।
କାହିଁକି?
ଘରେ କାହାର କାମରେ ଆସିଯିବ।
ଛଣରେ ତ ମୁଁ ପଡ଼ିଛି, କାହା କାମରେ ଆସିବ ଆଉ?
ସେଟା ରୁଚିର କାମରେ ଆସିଯିବ। ସେ ତ ଗାଡି ଚଲେଇବା ଶିଖିବାକୁ ଚାହୁଁଛି ନା। ଏମିତିରେ ଆମକୁ ଗାଡିର ଠିକ ଦାମ ବି ମିଳୁନି, ତେଣୁ ତାକୁ ବିକ୍ରି କରିବାଠୁ ଭଲ ହବ ଯେ ରୁଚି ତାକୁ ଚଲେଇବ, ଅଫିସ ନେଇକି ଯିବ ଆଉ ରିକ୍ସାର ଭଡା ବି ରହିଯିବ।
ମୁଁ ଜାଣିଛି ତମକୁ ଏଇଟା ବିଲିଭ୍ ହଉନଥିବ, କିନ୍ତୁ ଏଇଟା ସତ। ମୁଁ ତମକୁ ବହୁତ ପ୍ରେମ କରି ବସିଛି।
ଆସିଲା ବେଳେ ଫୁଲକୋବି ନେଇକି ଆସିବୁ, ପରଟା କରିବି ମୁଁ।
ହଁ, ଫୁଲ ନେଇ ଆସିବି। ସିଏ ବି ମତେ ଫୁଲରେ ପ୍ରପୋଜ କଲେ, I love you କହିଲେ। ମୋ ମନ ସୁନ୍ଦର ଲାଗିଲା ତାଙ୍କୁ। ସେ ମତେ ଭଲ ପାଉଛନ୍ତି।